Everyone, welcome back to my YouTube channel. ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୋର ପ୍ରଥମ ଗୁରୁବାର ପୂଜା। ଦେଖନ୍ତୁ, ମୁଁ ଦାଣ୍ଡରେ ଝୋଟି ଦେଇ ଦେଇଥିଲି। ଏବେ ଆମ ଏଇଟା ଠାକୁର ପୂଜା। ଠାକୁର ଘର କେମିତି ଝୋଟି ଦେଇଛି। ଷଣ୍ଢ ଆସିଥିଲା ଆମ ଦାଣ୍ଡରେ ଆଜି, ମୁଁ ତାକୁ ଖାଇବାକୁ ଦେଲି। ଏବେ ମୁଁ ସବୁ ଦୀପ ସଜେଇ ନେଲି। ଏମିତି ସବୁ ଦୀପ ମୁଁ ସଜେଇ ନେଲି। ଚାଲନ୍ତୁ, ଏବେ ଦେଖିବା ମମି କେମିତି ଗୁରୁବାର ପୂଜା ଷ୍ଟାର୍ଟ କରୁଛି। ପ୍ରଥମେ ସବୁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆଉ ଶଙ୍ଖକୁ ହଳଦୀ, କ୍ଷୀର, ପାଣିରେ ଭଲ ଭାବେ ଧୋଇକି ଧୋଇଦେବ। ମମି ଖଟୁଳିରେ ଏବେ ଚନ୍ଦନ ସିନ୍ଦୁର ଲଗାଇବ, ଭଲ ଭାବେ ଖଟୁଳିକୁ ସଜେଇଦେବ। ଏବେ କୁମ୍ଭ ଢାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଦେବ। ବହୁତ ଭଲ ଭାବେ ସଜେଇ ନେବା। ଆମେ ଯେତେ ଭଲ ଭାବେ ସଜେଇଥାଉ, ମା ସେତେ ସନ୍ତୁଷ୍ଟ ହୁଅନ୍ତି, ଏହା ମୁଁ ଶୁଣିଛି। ଏଇଟା ମୋ ଫାଷ୍ଟ ଗୁରୁବାର, ମୁଁ ଦେଖୁଛି ମମି କେମିତି କରନ୍ତି, ତ ମୁଁ ଭାବିଲି ମୁଁ ଏବେ ଆପଣମାନଙ୍କୁ ସେୟାର କରିନେବି। ଏବେ ମମି କାଠର ଖଟୁଳି ବସେଇଛି, ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇକି ସଜେଇଦେବ। ଦେଖନ୍ତୁ, ମମି କେତେ ଭଲ ଭାବେ ସଜେଇ ନେଉଛି। ଏବେ କୁମ୍ଭ ବସେଇବା ପାଇଁ ନଡ଼ିଆରେ ମଧ୍ୟ ଚନ୍ଦନ ସିନ୍ଦୁର ମମି ଲଗେଇଦେଲା। ପ୍ରଥମେ ଚାଉଳ ଓ ଦୁବକୁ ଖଟୁଳି ଭିତରେ ରଖିବ। ତା ସେଥି ମଧ୍ୟରେ ଆସନ ପାଇଁ ଗୋଟେ କପଡ଼ା ଦେଲା। ଏବେ ଭଗବାନ ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଏବଂ ଦୁଇଟି ହାତୀରେ ଚନ୍ଦନ ସିନ୍ଦୁର ଲଗେଇକି ମମି ଖଟୁଳିରେ ବସେଇଲେ ମାଆଙ୍କୁ। ଦେଖନ୍ତୁ, ମମି ଏବେ ସବୁ ଗୋଟି ଗୋଟି କରି ସବୁ ମୂର୍ତ୍ତିକୁ ରଖିଦେବ ଖଟୁଳି ଭିତରେ। ବହୁତ ସୁନ୍ଦର ଭାବରେ ସଜେଇକି ରଖିଦେବେ। ଯେତିକି ଗୁରୁବାରର ଶଙ୍ଖ, କଉଡ଼ି ଯେତିକି ସବୁ ଅଛି, ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇକି ମମି ଭଲ ଭାବରେ ସଜେଇ ଦେଉଛି। ମୁଁ ଜାଣିନି କେମିତି ଭ୍ଲଗ୍ କରନ୍ତି, ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭ୍ଲଗ୍ କରୁଛି। କିନ୍ତୁ ମମି ଏବେ ଦୁଇଟି କୁମ୍ଭ ଦୁଇ ସାଇଡ଼୍ରେ ରଖିଲେ ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ଆମର ଗୋଟେ ସାଇଡ଼୍ରେ ରଖାହେଇଛି। ଏବେ ମାଣବସା ଅଡ଼ାଗୁଣିରେ ଚନ୍ଦନ ସିନ୍ଦୁର ଲଗେଇକି ବହୁତ ଭଲ ଭାବେ ସଜେଇ ଦେଇଛି। ଏବେ ଲକ୍ଷ୍ମୀ ମାଆଙ୍କ ଦୁଇ ସାଇଡ଼୍ରେ ମାଣବସା ଅଡ଼ାଗୁଣିକୁ ରଖିଦେଇଛି ଏବଂ ଆମ୍ବ ପତ୍ର ଡାଳକୁ ମୁଁ ରଖିଛି। ଏବେ ବହୁତ ସୁନ୍ଦର ଭାବରେ ମଣ୍ଡା ଫୁଲକୁ ସଜେଇ ଦେବା। ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ମାଆଙ୍କର ବହୁତ ପସନ୍ଦ ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ସବୁ। ଏହିସବୁ ଫୁଲରେ ମାଆଙ୍କୁ ସଜେଇ ଦେଲେ ମା' ପ୍ରସନ୍ନ ହୁଅନ୍ତି ବୋଲି ମୁଁ ଶୁଣିଛି। ମା ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ସଜେଇକି ରଖିଥିବା ଦୀପକୁ ରଖିଦେଲି। ଏବେ ମମି ବାଳ ଭୋଗ କରିବା ପାଇଁ କମଳା ସଜେଇକି ରଖୁଛି। ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀ ମାଆଙ୍କ ପାଇଁ ତିନୋଟି ଭୋଗ ଥାଳି ରଖିଦେଲା। ମମି ଏବେ ଦୀପ ଲଗେଇକି ପୂଜା ଷ୍ଟାର୍ଟ କରିନେବା। ମାଆଙ୍କୁ ଭଲ ଭାବେ ଆଳତି କରିନେବା। ମମି ଏବେ ଧୂପକାଠି ଲଗେଇକି ମାଆଙ୍କୁ ଆଳତି କରିନେଲେ ଏବଂ ଏବେ ବାଳଭୋଗ ପୂଜା କରିଦେଲେ। ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀ ମାଆଙ୍କୁ ପୂଜା କରିଦେଲେ। ବାଳଭୋଗ ପୂଜା ହେଇସାରିବା ପରେ ଏବେ ଅନ୍ନଭୋଗ ପୂଜା ହେବ। ଅନ୍ନଭୋଗରେ ମମି ଭାତ, ଡାଲି, ଚକୁଳି, ଶାଗ ଭଜା, ଘାଣ୍ଟ ତରକାରୀ, ମଣ୍ଡା ପିଠା, ଦହି ଏସବୁ ବାଢ଼ିକି ମମି ପୂଜା କରିଦେଇଛି। ମାଆଙ୍କୁ ଅନ୍ନ ଭୋଗ ଲଗେଇ ସାରିବା ପରେ ସବୁଥିରୁ କିଛି କିଛି ବାହାର କରି ପୂଜା କରିଦେବା। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ଅନ୍ନ ଭୋଗ ଲାଗିଗଲା। ଏବେ ମାଆଙ୍କୁ ମମି ମୁଣ୍ଡିଆ ମାରି ଭୋଗ, ସରି, ପୂଜା ଶେଷ ହେଇଗଲା। ଦେଖିପାରୁଥିବେ, ବହୁତ ଭଲ ଭାବେ ସଜା ହେଇଛି। ଏବେ ଏଠି ଆଳତି କରାହେବ। ଏବେ କର୍ପୂର ଲଗେଇକି ମାଆଙ୍କୁ ଆଳତି କରିଦେଲେ ମମି। ମୋତେ ତ ଆଜି ବହୁତ ଖୁସି ଲାଗୁଛି ମାଆଙ୍କର ପୂଜା ଦେଖିକି। ଆଗରୁ ବି ମୁଁ ଦେଖିଥିଲି, କିନ୍ତୁ ଏବେ ବାହାଘର ପରେ ଏଇଟା ମୋର ପ୍ରଥମ ଗୁରୁବାର ପୂଜା, ସେଥିପାଇଁ ମୋତେ ବହୁତ ଭଲ ବି ଲାଗୁଛି। ଏବେ ମାଆଙ୍କୁ ଦୁ ଚାଉଳ ଦିଆଯିବ। କ୍ଷୀର ଚାଉଳରେ ଦୁ ଚାଉଳ ଦେଇଦେଲା ମମି। ମୋ ପରି ଆଉ କେତେଜଣ ଝିଅ ବି ଥିବେ, ଯେଉଁମାନଙ୍କର ପ୍ରଥମ ଗୁରୁବାର ମାଣବସା ଗୁରୁବାର ପୂଜା ହେଉଥିବ। ସେମାନେ ବି ଜାଣିନଥିବେ ଯେ କେମିତି ଗୁରୁବାର ପୂଜା କରାଯାଏ। ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ଯେଉଁମାନେ ଘରେ ତ ସମସ୍ତଙ୍କର ହୁଏ, ଆକ୍ଚୁଆଲି ଘରେ ଫ୍ୟାମିଲି ମେମ୍ବର୍ସ ଥାଆନ୍ତି, ସମସ୍ତେ କେମିତି ଗୁରୁବାର ପୂଜା ହୁଏ କହିଦିଅନ୍ତି। କିନ୍ତୁ ଯେଉଁମାନେ ବାହାରେ ରୁହନ୍ତି, ଗୁରୁବାର ପୂଜା ବିଷୟରେ ଜାଣିନାହାନ୍ତି, ସେମାନେ ଏଇ ଭିଡ଼ିଓ ଦେଖିକି କେମିତି ଗୁରୁବାର ପୂଜା କରାଯାଏ ସେମାନେ ବାହାରେ କରିପାରିବେ। ଏବେ ମୁଁ ମାଆଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।